ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହିର ପିଲାମାନେ ଯେଉଁ ୟୁନିଟ୍ 2 ରହିଛି ଏବଂ ସେଇ ୟୁନିଟ୍ 2ରେ କ'ଣ ରହିଛି ନା ପିଲାମାନେ, ତୁମର ଦୁଇ ଗୋଟି ବିଷୟ ରହିଛି। ଦୁଇ ଗୋଟି ବିଷୟ କ'ଣ କ'ଣ? ପ୍ରଥମେ ପିଲାମାନେ ହେଉଛି ଭାରତରେ ସଂଘବାଦ ବା ଫେଡେରାଲିଜିମ୍ ଇନ୍ ଇଣ୍ଡିଆ ଏବଂ ପିଲାମାନେ, ସେକେଣ୍ଡ ଚାପ୍ଟରଟି ହେଉଛି କ'ଣ? ଭାରତରେ ସ୍ଥାନୀୟ ସରକାର ବା ଲୋକାଲ ଗଭର୍ଣ୍ଣମେଣ୍ଟ ଇନ୍ ଇଣ୍ଡିଆ। ତ ପିଲାମାନେ, ଏହି ଯେଉଁ ଚାପ୍ଟର ଦୁଇଟି ରହିଲା ପିଲାମାନେ, ସେଇ ଚାପ୍ଟର ଦୁଇଟିର ପିଲାମାନେ କ'ଣ ଆମେ ପିଲାମାନେ MCQ question ବା ପିଲାମାନେ ସର୍ଟ କୋଶ୍ଚିନ୍ ଅତି ସରଳ ଭାବରେ ପିଲାମାନେ ଡିସ୍କସନ୍ କରିବା। ପିଲାମାନେ, ବଛା ବଛା କୋଶ୍ଚିନ୍, ପିଲାମାନେ ସର୍ଟ କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଆଶା ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ପିଲାମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା। ପିଲାମାନେ, ତୁମର ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଇଛି। କେଉଁ ଧାରାନୁସାରେ ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୃହୀତ ବିଧେୟକକୁ ରାଷ୍ଟ୍ରପତି ସ୍ୱୀକୃତି ଦେଇପାରନ୍ତି କିମ୍ବା ସ୍ୱତନ୍ତ୍ର କ୍ଷମତା ପ୍ରୟୋଗ କରି ଅକାମୀ କରିଦେଇପାରନ୍ତି? ପିଲାମାନେ, ତୁମେ ଜାଣିଛ ରାଷ୍ଟ୍ରପତିଙ୍କର ପିଲାମାନେ କିଛି ସ୍ୱତନ୍ତ୍ର କ୍ଷମତା ରହିଛି, ପର୍ସନାଲ ପାୱାର, ଅର୍ଥାତ୍ ପିଲାମାନେ ସ୍ପେଶାଲ ପାୱାର ରହିଛି। ସେଇ କ୍ଷମତାକୁ ପ୍ରୟୋଗ କରି ବା ପାୱାରଟିକୁ ପ୍ରୟୋଗ କରି ରାଷ୍ଟ୍ରପତି କ'ଣ କରିବେ? ବିଧେୟକଟିକୁ ଅକାମୀ କରିଦେଇପାରିବେ କିମ୍ବା ଚାହିଁଲେ ମଧ୍ୟ ସ୍ୱୀକୃତି ଦେଇପାରିବେ। କେଉଁ ବିଧେୟକ ନା ପିଲାମାନେ, ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୃହୀତ ବିଧେୟକ। ତ ଏହା କେଉଁ ଧାରାରେ ବର୍ଣ୍ଣିତ ନା ପିଲାମାନେ, ଧାରା 201ରେ ଏହା ବର୍ଣ୍ଣିତ। 2 ନମ୍ବର କୋଶ୍ଚିନ୍ ଦେଖ ସେଇଭଳି ପିଲାମାନେ କ'ଣ ଦେଇଛି। 2 ନମ୍ବର କୋଶ୍ଚିନ୍, କେଉଁ ଧାରାନୁସାରେ ଆନ୍ତଃରାଜ୍ୟ ନଦୀ ଜଳ ବ୍ୟବହାରକୁ ସ୍ଥାନ ଦିଆଯାଇଛି? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ଧାରାନୁସାରେ ଆନ୍ତଃରାଜ୍ୟ ନଦୀ ଜଳ ବ୍ୟବହାରକୁ ସ୍ଥାନ ଦିଆଯାଇଛି? ପିଲାମାନେ, କେଉଁ ଧାରା ଅନୁସାରେ ନା ପିଲାମାନେ, 262 ଧାରା ଅନୁସାରେ ଆନ୍ତଃରାଜ୍ୟ ନଦୀ ଜଳ ବ୍ୟବହାରକୁ ସ୍ଥାନ ଦିଆଯାଇଛି। ଚାଲ ଦେଖିବା 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ତୁମମାନଙ୍କର। ଦେଖ ପିଲାମାନେ, 3 ନମ୍ବର କୋଶ୍ଚିନ୍, କେଉଁ ଧାରାନୁସାରେ ଆନ୍ତଃରାଜ୍ୟ ମନ୍ତ୍ରୀ ପରିଷଦ ଦେଇଛି? ପିଲାମାନେ, ମନ୍ତ୍ରୀ ପରିଷଦ ହେଲା। କେଉଁ ଧାରା ଅନୁସାରେ ଆନ୍ତଃରାଜ୍ୟ ମନ୍ତ୍ରୀ ପରିଷଦ ଗଠନ କରାଯାଇଛି? ପିଲାମାନେ, ଆନ୍ତଃରାଜ୍ୟ ମନ୍ତ୍ରୀ ପରିଷଦ ପିଲାମାନେ କେତେ? 263। ପିଲାମାନେ, ଆନ୍ତଃରାଜ୍ୟ ମନ୍ତ୍ରୀ ପରିଷଦ 263। ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ପିଲାମାନେ କେତେ? 262, ମନେ ରଖିବ। ସେଇଭଳି 4 ନମ୍ବର କୋଶ୍ଚିନ୍, କେଉଁ ଧାରାନୁସାରେ ସର୍ବଭାରତୀୟ ଚାକିରି ସେବା ସୃଷ୍ଟି କରିବା ପାଇଁ ଅଧିକାର ପାଏ? ପିଲାମାନେ, କେଉଁ ଧାରା ନା ପିଲାମାନେ, 312 ଧାରା। ପିଲାମାନେ, ସର୍ବଭାରତୀୟ ଚାକିରି ସେବା, ପ୍ରଶାସନିକ ସେବା ପିଲାମାନେ ହେଲା। 5 ନମ୍ବର କୋଶ୍ଚିନ୍ ଚାଲ ଦେଖ କ'ଣ ଦେଇଛି ତୁମମାନଙ୍କର। 5 ନମ୍ବର କୋଶ୍ଚିନ୍, କେଉଁ ଧାରାନୁସାରେ ରାଷ୍ଟ୍ରପତି ଜାତୀୟ ଜରୁରୀ ଘୋଷଣା କରିଥାନ୍ତି? ପିଲାମାନେ, ଆମର ତିନୋଟି ଜରୁରୀ ପରିସ୍ଥିତି ରହିଛି: ଜାତୀୟ ଜରୁରୀ ପରିସ୍ଥିତି, ରାଜ୍ୟ ଜରୁରୀ ପରିସ୍ଥିତି, ଆର୍ଥିକ ଜରୁରୀ ପରିସ୍ଥିତି। ତ ଏଇ ଜାତୀୟ ଜରୁରୀ ପରିସ୍ଥିତି କେତେ ଧାରା ନା ପିଲାମାନେ, ଯାହା ରାଷ୍ଟ୍ରପତି ଘୋଷଣା କରିଥାନ୍ତି, ତ ସେଇ ଜାତୀୟ ଜରୁରୀ ପରିସ୍ଥିତି ହେଉଛି ପିଲାମାନେ ଧାରା 352। ପିଲାମାନେ ହେଲା, ଜାତୀୟ ଜରୁରୀ ପରିସ୍ଥିତି 352। ଏବଂ ପିଲାମାନେ ମନେ ରଖ, ରାଜ୍ୟ ଜରୁରୀ ପରିସ୍ଥିତି 356। ଏବଂ ପିଲାମାନେ କ'ଣ ଏବଂ ଲାଷ୍ଟରେ ହେଉଛି ପିଲାମାନେ ଆର୍ଥିକ ଜରୁରୀ ପରିସ୍ଥିତି 360। ତ ଏଇ ତିନୋଟି ଜରୁରୀ ପରିସ୍ଥିତି ଆମର ରହିଛି। ସେଇଭଳି 6 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। କେଉଁ ଧାରା ଅନୁସାରେ କେତେକ ଶୁଳ୍କ କେନ୍ଦ୍ର ସରକାର ଧାର୍ଯ୍ୟ କରନ୍ତି, କିନ୍ତୁ ସେଗୁଡ଼ିକ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଓ ପିଲାମାନେ କ'ଣ ବିନିଯୋଗ ହୁଏ? ପିଲାମାନେ, କେଉଁ ଧାରା ଅନୁସାରେ? ପିଲାମାନେ, ଏହାର ସଠିକ୍ ଆନ୍ସର ହେବ ପିଲାମାନେ 268 ଧାରା ଅନୁସାରେ। ପିଲାମାନେ, 7 ନମ୍ବର କୋଶ୍ଚିନ୍ ଚାଲ ଦେଖିବା କ'ଣ ଦେଇଛି ତୁମମାନଙ୍କର। 7 ନମ୍ବର କୋଶ୍ଚିନ୍, କେଉଁ ଧାରାନୁସାରେ ଆସାମ, ବିହାର, ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟମାନେ ଝୋଟ ରପ୍ତାନୀ ଶୁଳ୍କ ପରିବର୍ତ୍ତେ ସରକାରଙ୍କଠାରୁ ବାର୍ଷିକ ଅନୁଦାନ ପାଆନ୍ତି? ପିଲାମାନେ, ଯେତେବେଳେ ତୁମେ କୌଣସି କୋଶ୍ଚିନ୍ରେ ଦେଖିବ ବାର୍ଷିକ ଅନୁଦାନ ଅଛି, ତ ପିଲାମାନେ ଆଖି ମୁଜିକି କ'ଣ 273 ଧାରାକୁ ଠିକ୍ ମାରିବ। ପିଲାମାନେ, ବାର୍ଷିକ ଅନୁଦାନ ପଚାରିଲେ ପିଲାମାନେ 273 ଧାରା। 8 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ନିଯୁକ୍ତି କରନ୍ତି? ପିଲାମାନେ, ତୁମେ ଜାଣିବାକୁ ପାଇଲ କି ଅର୍ଥ ଆୟୋଗକୁ କିଏ ନିଯୁକ୍ତି ଦେଇଥାନ୍ତି ନା ପିଲାମାନେ ରାଷ୍ଟ୍ରପତି। କେତେ ଧାରା ଅନୁସାରେ ନା ପିଲାମାନେ ଧାରା 280 ଅନୁସାରେ। 9 ନମ୍ବର କୋଶ୍ଚିନ୍ ଚାଲ ଦେଖ କ'ଣ ଦେଇଛି ତୁମମାନଙ୍କର। 9 ନମ୍ବର କୋଶ୍ଚିନ୍, କେଉଁ ଧାରା ଅନୁସାରେ ସଂସଦର, ପିଲାମାନେ ଏଇଟା ଧାରା ଅନୁସାର ଦେଇଛି ହେଲା, ଧାରା ଅନୁସାରେ ପଢ଼ି ଦେଉଛି ମୁଁ ହେଲା। କେଉଁ ଧାରା ଅନୁସାରେ, ପିଲାମାନେ ଟିକେ ମିଷ୍ଟେକ୍ ଅଛି ପିଲାମାନେ ଦେଖିନେବ। କେଉଁ ଧାରା ଅନୁସାରେ ସଂସଦର ଆଇନରେ ଥିବା ସର୍ତ୍ତ ପୂରଣ ପୂର୍ବକ ରାଜ୍ୟମାନେ କେନ୍ଦ୍ର ସରକାରଙ୍କ ଠାରୁ ଋଣ ପାଇପାରିବେ? ପିଲାମାନେ, କେଉଁ ଧାରା ଅନୁସାରେ ରାଜ୍ୟମାନେ ଅର୍ଥାତ୍ ରାଜ୍ୟ ସରକାରମାନେ ଚାହିଁଲେ କ'ଣ କେନ୍ଦ୍ର ସରକାରଙ୍କ ଠାରୁ ପିଲାମାନେ ଋଣ ପାଇପାରିବେ? କେଉଁ ଧାରା ଅନୁସାରେ ନା ପିଲାମାନେ ଧାରା 293 ଅନୁସାରେ। ପିଲାମାନେ, 293 ଅନୁସାରେ କ'ଣ ନା ରାଜ୍ୟ ସରକାରମାନେ କେନ୍ଦ୍ର ସରକାରଙ୍କ ଠାରୁ କ'ଣ ଋଣ ପାଇପାରିବେ ପିଲାମାନେ। 10 ନମ୍ବର କୋଶ୍ଚିନ୍ ଚାଲ ଦେଖ ତୁମମାନଙ୍କର। 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। କେଉଁ ଧାରାନୁସାରେ ଭାରତରେ ଜଣେ ମହାହିସାବ ରକ୍ଷକ କିମ୍ବା ପିଲାମାନେ ଆଉ କ'ଣ ନା ମହାସମୀକ୍ଷକ ଥାନ୍ତି। କେଉଁ ଧାରା ଅନୁସାରେ ଏଇ ଦୁଇ ଜଣଙ୍କର ପିଲାମାନେ ନିଯୁକ୍ତି ହୋଇଥାଏ? ମହାହିସାବ ରକ୍ଷକ ଏବଂ ମହାସମୀକ୍ଷକ କେଉଁ ଧାରା ଅନୁସାରେ ନା ପିଲାମାନେ ଧାରା 148 ଅନୁସାରେ ଏଇ ମହାହିସାବ ରକ୍ଷକ ଏବଂ ମହାସମୀକ୍ଷକ ଥାନ୍ତି ବା ସେମାନଙ୍କର ନିଯୁକ୍ତି ପିଲାମାନେ ହୋଇଥାଏ। 11 ନମ୍ବର କୋଶ୍ଚିନ୍, ଯୁକ୍ତରାଷ୍ଟ୍ର ଆମେରିକା ଓ ଅଷ୍ଟ୍ରେଲିଆରେ ଅବଶିଷ୍ଟ କ୍ଷମତା କାହାକୁ ପ୍ରଦାନ କରାଯାଇଛି? ପିଲାମାନେ, ପ୍ରଥମେ ମନେ ରଖ, ଭାରତ ବର୍ଷରେ ଅବଶିଷ୍ଟ କ୍ଷମତା କେନ୍ଦ୍ର ସରକାରଙ୍କୁ ବା ପିଲାମାନେ ସଂସଦକୁ ପିଲାମାନେ କ'ଣ ପ୍ରଦାନ କରାଯାଇଛି। କିନ୍ତୁ ଏଠି ପଚାରିଛି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଅଷ୍ଟ୍ରେଲିଆରେ କାହାକୁ ପ୍ରଦାନ କରାଯାଇଛି ନା ପିଲାମାନେ ଏଠାରେ ପିଲାମାନେ ରାଜ୍ୟ ସରକାରଙ୍କୁ ହେଲା। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ପିଲାମାନେ ଅଷ୍ଟ୍ରେଲିଆରେ କ'ଣ ରାଜ୍ୟ ସରକାରଙ୍କୁ ଅବଶିଷ୍ଟ କ୍ଷମତା ପ୍ରଦାନ କରାଯାଇଛି। 12 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, କେଉଁ ଧାରାନୁସାରେ ସମ୍ବିଧାନ ସଂଶୋଧନ କେବଳ ସଂସଦ ଦ୍ୱାରା ଆଗତ ହୋଇପାରିବ? ପିଲାମାନେ, ସମ୍ବିଧାନ ସଂଶୋଧନ କେବଳ ସଂସଦ ଦ୍ୱାରା ଆଗତ ହୋଇପାରିବ। ଅର୍ଥାତ୍ ପିଲାମାନେ ଏତିକି ମନେ ରଖ, ସମ୍ବିଧାନ ସଂଶୋଧନ କଥା ଉଠିଲେ ଆଖି ମୁଜିକି ପିଲାମାନେ କେଉଁ ଧାରାରେ ଠିକ୍ ମାରିବ? 368 ପିଲାମାନେ ହେଲା, 368। ସମ୍ବିଧାନ ସଂଶୋଧନ କଥା ଉଠିଲେ 368 ଧାରା ପିଲାମାନେ ସଠିକ୍ ଉତ୍ତର। 13 ନମ୍ବର କୋଶ୍ଚିନ୍ ଚାଲ ଦେଖ ପିଲାମାନେ କ'ଣ ଦେଇଛି, କେଉଁ ଧାରାନୁସାରେ ସଂସଦ ଆଇନ ପ୍ରଣୟନ କରି ରାଷ୍ଟ୍ରସଂଘର ସଦସ୍ୟ ଥିବା କୌଣସି ରାଜ୍ୟର ସୀମା, କ୍ଷେତ୍ରଫଳ ଓ ପିଲାମାନେ ନାମ ପରିବର୍ତ୍ତନ କରିପାରିବ? ପିଲାମାନେ, ଯଦି କୌଣସି ରାଜ୍ୟର ଗୋଟେ ସୀମା ପରିବର୍ତ୍ତନ ହେବ କିମ୍ବା ତାର କ୍ଷେତ୍ରଫଳ ପରିବର୍ତ୍ତନ ହେବ କିମ୍ବା ରାଜ୍ୟଟିର ନାମ ପରିବର୍ତ୍ତନ ହେବ, ଏହା କେଉଁ ଧାରାରେ ପିଲାମାନେ ବର୍ଣ୍ଣିତ ଅଛି ନା ପିଲାମାନେ ଧାରା 3ରେ ଏହା ବର୍ଣ୍ଣିତ ରହିଛି ପିଲାମାନେ। 14 ନମ୍ବର କୋଶ୍ଚିନ୍, ଓଡ଼ିଶାରୁ କେତେ ଜଣ ରାଜ୍ୟସଭାକୁ ଯାଇଥାନ୍ତି ପିଲାମାନେ? ଅର୍ଥାତ୍ ପିଲାମାନେ ଓଡ଼ିଶାର କେତେ ଜଣ ସଭ୍ୟ ରାଜ୍ୟସଭାକୁ ଯାଇଥାନ୍ତି? କେତେ ଜଣ ପିଲାମାନେ ନା ଓଡ଼ିଶାରୁ 10 ଜଣ ସଭ୍ୟ ରାଜ୍ୟସଭାକୁ ପିଲାମାନେ ଯାଇଥାନ୍ତି। 15 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି ପିଲାମାନେ। ପିଲାମାନେ ପଞ୍ଚାୟତ ରାଜ ପିଲାମାନେ ପଚାରିଲା କେଉଁଠୁ ନା ସ୍ଥାନୀୟ ସରକାରରୁ ପଚାରିଲା। ଦେଖ, ପଞ୍ଚାୟତି ରାଜ ବ୍ୟବସ୍ଥା ସର୍ବପ୍ରଥମେ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖ, ପଞ୍ଚାୟତି ରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ଡ୍ୟାସ୍ ଠାରେ ପ୍ରଚଳନ କରାଯାଇଥିଲା। ଆମେ ଜାଣିଲେ ଯେ ପିଲାମାନେ ପଞ୍ଚାୟତି ରାଜ ବ୍ୟବସ୍ଥା ପ୍ରଥମେ କେବେ ନା 1959 ମସିହା ଅକ୍ଟୋବର 1 ତାରିଖ ଦିନ ପିଲାମାନେ ପ୍ରଣୟନ କରାଯାଇଥିଲା ବା ପ୍ରଚଳନ କରାଯାଇଥିଲା। କେଉଁଠାରେ ନା ପିଲାମାନେ ରାଜସ୍ଥାନରେ ପ୍ରଚଳନ କରାଯାଇଥିଲା। ମନେ ରଖ ପିଲାମାନେ, ରାଜସ୍ଥାନର ଯେଉଁ ରାଜଧାନୀ ରହିଛି ପିଲାମାନେ କ'ଣ ନା ପିଲାମାନେ ଜୟପୁର। ମନେ ରଖିବ ପିଲାମାନେ, ରାଜସ୍ଥାନର ରାଜଧାନୀ କ'ଣ? ଜୟପୁର। ଏବଂ ପିଲାମାନେ ଆଉ କ'ଣ ନା ରାଜସ୍ଥାନର ଯିଏ ସିଏମ୍ ଅଛନ୍ତି ବର୍ତ୍ତମାନ ସମୟରେ ତାଙ୍କ ନାଁ ହେଉଛି ପିଲାମାନେ ଅଶୋକ ଗେହଲୋତ ପିଲାମାନେ ମନେ ରଖିବ। 16 ନମ୍ବର କୋଶ୍ଚିନ୍ ଦେଖ କିଏ କ'ଣ ଦେଇଛି ପିଲାମାନେ। 16 ନମ୍ବର କୋଶ୍ଚିନ୍, ଡ୍ୟାସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ ହେଲା। ପିଲାମାନେ ଏଇଠି ଆମେ ପଢ଼ିଲେ ଯେ ଭାରତବର୍ଷରେ ପିଲାମାନେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ପ୍ରଚଳନ ହେଲା। ଏଇଠି ପଚାରିଛି ଓଡ଼ିଶାରେ କେବେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ ହେଲା। ପିଲାମାନେ ଓଡ଼ିଶାରେ ମନେ ରଖ, ଓଡ଼ିଶାରେ କେବେ ପ୍ରଚଳନ ହେଲା ନା ପିଲାମାନେ ଓଡ଼ିଶାରେ 1961 ମସିହାରେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 17 ନମ୍ବର କୋଶ୍ଚିନ୍, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ପିଲାମାନେ ଗ୍ରାମ ପଞ୍ଚାୟତର ମୁଖ୍ୟକୁ ନିମ୍ନ ସ୍ତର ସବୁଠାରୁ ପିଲାମାନେ ପଞ୍ଚାୟତ ରାଜ ବ୍ୟବସ୍ଥାର ନିମ୍ନ ସ୍ତର ଗ୍ରାମ ପଞ୍ଚାୟତ। ତ ସେଇ ଗ୍ରାମ ପଞ୍ଚାୟତର ମୁଖ୍ୟକୁ କ'ଣ କୁହାଯାଏ ପିଲାମାନେ? ଇଜି କୋଶ୍ଚିନ୍ ପିଲାମାନେ, ସରପଞ୍ଚ କୁହାଯାଏ। କ'ଣ? ସରପଞ୍ଚ କୁହାଯାଏ। 18 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, ପୌର ପରିଷଦ ଭାଙ୍ଗିଗଲେ ଡ୍ୟାସ୍ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥାନ୍ତି। ପିଲାମାନେ ଯଦି ପୌର ପରିଷଦ ଭାଙ୍ଗି ଯାଉଛି କିଏ ଏହାର ପରିଚାଳନା ଭାର ହାତକୁ ନେଇଥାନ୍ତି ନା ପିଲାମାନେ କିଏ ନା ପିଲାମାନେ ଜିଲ୍ଲାପାଳ ଏହାର ପରିଷଦ ବା ପିଲାମାନେ କ'ଣ ପରିଚାଳନା ଦାୟିତ୍ୱ ହାତକୁ ନେଇଥାନ୍ତି। କ'ଣ ଭାଙ୍ଗିଗଲେ ନା ପିଲାମାନେ ପୌର ପରିଷଦ ଭାଙ୍ଗିଗଲେ। 19 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଇଛି। 19 ନମ୍ବର କୋଶ୍ଚିନ୍, ଜଣେ ସରପଞ୍ଚଙ୍କୁ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ ଡ୍ୟାସ୍ କାର୍ଯ୍ୟରୁ ଅନ୍ତର କରିପାରିବେ। ଅର୍ଥାତ୍ ପିଲାମାନେ ସରପଞ୍ଚଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ ତାଙ୍କ କାର୍ଯ୍ୟରୁ ତାଙ୍କୁ କିଏ ବହିଷ୍କାର କରିପାରିବେ? କିଏ ପିଲାମାନେ ନା ପଞ୍ଚାୟତର 2/3 ସଦସ୍ୟ ବା ପିଲାମାନେ ଯଦି ରାଜ୍ୟ ସରକାର ଚାହିଁବେ କ'ଣ ତାଙ୍କୁ ପିଲାମାନେ ତାଙ୍କ କାର୍ଯ୍ୟରୁ ବହିଷ୍କୃତ କରିପାରିବେ। 20 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, 20 ନମ୍ବର କୋଶ୍ଚିନ୍, ସରପଞ୍ଚ ଓ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ କେତେ ବର୍ଷ? ପିଲାମାନେ ସରପଞ୍ଚ ଏବଂ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ ପିଲାମାନେ ଇଜି, କେତେ ବର୍ଷ? 5 ବର୍ଷ ପିଲାମାନେ ହେଲା। 21 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି, ପଞ୍ଚାୟତ ସମିତି ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ପିଲାମାନେ ପଞ୍ଚାୟତ ସମିତିର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ ନା ପିଲାମାନେ ଚେୟାରମ୍ୟାନ୍ କୁହାଯାଏ। ପିଲାମାନେ ଗୋଟେ ଗୋଟେ ଜାଗାରେ ଏଇ ଚେୟାରମ୍ୟାନ୍ ଜାଗାରେ କ'ଣ ଲେଖା ହେଇଥିବ ପିଲାମାନେ? ଲେଖା ହେଇଥିବ ପିଲାମାନେ ଅଧ୍ୟକ୍ଷ ହେଲା, ଅଧ୍ୟକ୍ଷ ଲେଖା ହେଇଥିବ। ତ ଅଧ୍ୟକ୍ଷ ମଧ୍ୟ ପିଲାମାନେ କ'ଣ ହେବ? ଠିକ୍ ଉତ୍ତର ହେବ। ଯଦି ଚେୟାରମ୍ୟାନ୍ ଦେଇନି ପିଲାମାନେ, ତୁମେ ଯଦି ଅଧ୍ୟକ୍ଷ ପାଖରେ ପିଲାମାନେ କ'ଣ ଆନ୍ସରଟି ଲେଖୁଛ ଅଧ୍ୟକ୍ଷ, ତ ଅଧ୍ୟକ୍ଷ ମଧ୍ୟ ଠିକ୍ ହେବ। କାରଣ ପିଲାମାନେ ପଞ୍ଚାୟତ ସମିତିର ମୁଖ୍ୟଙ୍କୁ ତୁମେ ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ମଧ୍ୟ କହିପାରିବ। ସେଇଭଳି ପିଲାମାନେ ଦେଖ ପରବର୍ତ୍ତୀ କୋଶ୍ଚିନ୍ ଦେଲା 22 ନମ୍ବର କୋଶ୍ଚିନ୍, ଓଡ଼ିଶାରେ ଡ୍ୟାସ୍ଟି ପଞ୍ଚାୟତ ସମିତି ଅଛି। ପଞ୍ଚାୟତ ସମିତି ଅର୍ଥାତ୍ ପିଲାମାନେ ବ୍ଲକ। ଓଡ଼ିଶାରେ କେତେ ଗୋଟି ବ୍ଲକ ରହିଛି ନା ପିଲାମାନେ ଆମ ଓଡ଼ିଶାରେ କେତେ ଗୋଟି? 314 ଗୋଟି ପିଲାମାନେ କ'ଣ ବ୍ଲକ ରହିଅଛି ପିଲାମାନେ।
23 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ଓଡ଼ିଶାରେ ଡ୍ୟାସ୍ ଗୋଟି ମ୍ୟୁନିସିପାଲିଟି ଓ ଡ୍ୟାସ୍ ଗୋଟି ପିଲାମାନେ କ'ଣ ଏନ୍ଏସି ବା ପିଲାମାନେ ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। ପିଲାମାନେ, କେତେ ଗୋଟି? ଓଡ଼ିଶାରେ 35ଟି ପିଲାମାନେ ମ୍ୟୁନିସିପାଲିଟି ବା ପିଲାମାନେ ପୌରପାଳିକା ଏବଂ ଏଇ 62 ଗୋଟି କ'ଣ ପିଲାମାନେ ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି ପିଲାମାନେ। 24 ନମ୍ବର କୋଶ୍ଚିନ୍, ଭାରତରେ ଡ୍ୟାସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ପିଲାମାନେ, କାହାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ? ସେ ପିଲାମାନେ ଆମର ଫାଷ୍ଟ ପ୍ରାଇମ୍ ମିନିଷ୍ଟର କିଏ ପିଲାମାନେ ସିଏ? ନା ପିଲାମାନେ ପଣ୍ଡିତ ଜବାହରଲାଲ ନେହେରୁ। ପିଲାମାନେ ମନେ ରଖ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଯିଏ ପିତା ଥିଲେ ମୋତିଲାଲ ନେହେରୁ, ତାଙ୍କ ଝିଅ ପିଲାମାନେ କିଏ? ଇନ୍ଦିରା ନେହେରୁ। ଏବଂ ତାଙ୍କ ସ୍ତ୍ରୀ ନା, ଜବାହରଲାଲ ନେହେରୁଙ୍କ ସ୍ତ୍ରୀ ନା କମଳା ନେହେରୁ ପିଲାମାନେ। ଏବଂ ଆଉ ମଧ୍ୟ ମନେ ରଖିପାରିବ, ଜବାହରଲାଲ ନେହେରୁଙ୍କ ଭଉଣୀ ନାଁ ହେଉଛି କ'ଣ? ପଣ୍ଡିତ ବିଜୟ ଲକ୍ଷ୍ମୀ। ବିଜୟ ଲକ୍ଷ୍ମୀ ପିଲାମାନେ ମନେ ରଖିପାରିବ। 25 ନମ୍ବର କୋଶ୍ଚିନ୍ ଚାଲ ଦେଖିବା କ'ଣ ଦେଇଛି ପିଲାମାନେ ତୁମର। ଡ୍ୟାସ୍ ଜିଲ୍ଲା ପରିଷଦର ମୁଖ୍ୟ ଅଟନ୍ତି। ପିଲାମାନେ, ପଞ୍ଚାୟତିରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର ଜିଲ୍ଲା ପରିଷଦ। ତ ଏଇ ଜିଲ୍ଲା ପରିଷଦର ମୁଖ୍ୟ କିଏ ଅଟନ୍ତି ପିଲାମାନେ? ଟିକେ ଭାବିକି କୁହ କିଏ ହେଇପାରିବ ଏଠାରେ ପିଲାମାନେ? ପିଲାମାନେ, ଏଠାରେ ଜିଲ୍ଲାପାଳ ଲେଖିଦେବନି, ଜିଲ୍ଲାପାଳ ପିଲାମାନେ ଭୁଲ ହେବ ଏବଂ ସଭାପତି ମଧ୍ୟ ପିଲାମାନେ ଭୁଲ ହେବ, ଉପଜିଲ୍ଲାପାଳ ପିଲାମାନେ ଏମିତିରେ ବି ଭୁଲ, ଉପଜିଲ୍ଲାପାଳ ଦେଇଛି। ତ ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ ଚେୟାରମ୍ୟାନ୍। କ'ଣ? ଜିଲ୍ଲା ପରିଷଦର ମୁଖ୍ୟ ଚେୟାରମ୍ୟାନ୍। 16, ସରି ପିଲାମାନେ, 26 ନମ୍ବର କୋଶ୍ଚିନ୍, 26 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ପଞ୍ଚାୟତିରାଜ ବ୍ୟବସ୍ଥାରେ ଡ୍ୟାସ୍ ହେଉଛି ଉଚ୍ଚତମ ସ୍ତର। ପିଲାମାନେ, ଏବେ ଏବେ ମୁଁ କହିଲି ପଞ୍ଚାୟତିରାଜ ବ୍ୟବସ୍ଥାର ଉଚ୍ଚତମ ସ୍ତର କିଏ ପିଲାମାନେ? ନା ପିଲାମାନେ ଜିଲ୍ଲା ପରିଷଦ। ଏଇ ଜିଲ୍ଲା ପରିଷଦ ହେଉଛି ପଞ୍ଚାୟତିରାଜ ବ୍ୟବସ୍ଥାର ସର୍ବୋଚ୍ଚ ପିଲାମାନେ ସ୍ତର। ସେହିପରି ପିଲାମାନେ ଦେଖ ଦେଇଛି 27 ନମ୍ବର କୋଶ୍ଚିନ୍, ଡ୍ୟାସ୍ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର। ସର୍ବୋଚ୍ଚ ସ୍ତର ପିଲାମାନେ ଜିଲ୍ଲା ପରିଷଦ, ମଧ୍ୟମ ସ୍ତର କିଏ? ମଧ୍ୟମ ସ୍ତର ପିଲାମାନେ ବ୍ଲକ ବା ପିଲାମାନେ ପଞ୍ଚାୟତ ସମିତି। ଏବଂ ପିଲାମାନେ ତୁମକୁ ମୁଁ କହିଦେବାକୁ ଚାହେଁ, ସର୍ବନିମ୍ନ ସ୍ତର ତାହେଲେ କିଏ? ସର୍ବୋଚ୍ଚ ସ୍ତର ପିଲାମାନେ ଫାଷ୍ଟ ହେବ ସର୍ବୋଚ୍ଚ ସ୍ତର ଜିଲ୍ଲା ପରିଷଦ, ସେକେଣ୍ଡରେ ପିଲାମାନେ ମଧ୍ୟମ ସ୍ତର ପଞ୍ଚାୟତ ସମିତି ଏବଂ ପିଲାମାନେ ସବୁଠାରୁ ନିମ୍ନ ସ୍ତର କିଏ ପିଲାମାନେ? ଗ୍ରାମ ପଞ୍ଚାୟତ ପିଲାମାନେ। ହେଲା, ମନେ ରଖିବ। 28 ନମ୍ବର କୋଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। ପୌର ପରିଷଦ ବୈଠକରେ ଡ୍ୟାସ୍ ଅଧ୍ୟକ୍ଷତା କରିଥାନ୍ତି। ପିଲାମାନେ, ପୌର ପରିଷଦର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ନା ପିଲାମାନେ ଚେୟାରମ୍ୟାନ୍ ଅଧ୍ୟକ୍ଷତା କରନ୍ତି। 29 ନମ୍ବର କୋଶ୍ଚିନ୍, ସମ୍ବିଧାନର କେଉଁ ସଂଶୋଧନ ନଗରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କିତ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସମ୍ବିଧାନର କେଉଁ ସଂଶୋଧନ ନଗରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କିତ? ପିଲାମାନେ, କେଉଁ ସଂଶୋଧନ? ନା ପିଲାମାନେ 74ତମ ସଂଶୋଧନ କ'ଣ? ନଗରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ତ ଚାଲ ଦେଖିବା ଆମେ ତାହେଲେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ପାଇଁ ପିଲାମାନେ କେଉଁ ସଂଶୋଧନ? ନା ପିଲାମାନେ 73ତମ ସଂଶୋଧନ। ସହରାଞ୍ଚଳ ପାଇଁ ପିଲାମାନେ 74ତମ, ଗ୍ରାମାଞ୍ଚଳ ପାଇଁ ପିଲାମାନେ 73ତମ କ'ଣ ସଂଶୋଧନ ଆବଶ୍ୟକ ପିଲାମାନେ। ହେଲା, 31 ନମ୍ବର କୋଶ୍ଚିନ୍ ଦେଖ, ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍। ପିଲାମାନେ ଇଜି କୋଶ୍ଚିନ୍, ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ ବା ପିଲାମାନେ ସମଷ୍ଟି, ଯାହା ଆମର ପିଲାମାନେ କେତେ? ନା ପିଲାମାନେ ଆମ ଧାରା କେତେ ଧାରାରେ ପିଲାମାନେ ବର୍ଣ୍ଣିତ ଅଛି? ଭାରତ ହେଉଛି ରାଷ୍ଟ୍ରମାନଙ୍କର ସମ୍ମିଳନୀ ପିଲାମାନେ କେତେ ଧାରା? ନା ପିଲାମାନେ ଧାରା 1ରେ ବର୍ଣ୍ଣିତ ଅଛି। ଭାରତ ହେଉଛି ରାଜ୍ୟମାନଙ୍କର ସମ୍ମିଳନୀ ବା ରାଷ୍ଟ୍ରମାନଙ୍କର ସମ୍ମିଳନୀ ବା ଗୋଷ୍ଠୀ ପିଲାମାନେ କହିପାରିବ। ତ ଏହା ଆମର ଧାରା 1ରେ ପିଲାମାନେ ବର୍ଣ୍ଣିତ ଅଛି। 32 ନମ୍ବର କୋଶ୍ଚିନ୍, ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ପିଲାମାନେ ଇଜି କୋଶ୍ଚିନ୍ ମଧ୍ୟ ଏଇଟା। ଭାରତ ଆକାରରେ ପିଲାମାନେ ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ କ'ଣ? ଐକିକ। କାରଣ ପିଲାମାନେ ଆକାର ଅର୍ଥାତ୍ ପିଲାମାନେ ଭାରତରେ ସଂଘୀୟ ରାଷ୍ଟ୍ର ବ୍ୟବସ୍ଥା ପ୍ରଚଳିତ। ଭାରତରେ କେନ୍ଦ୍ର ସରକାର ଅଛନ୍ତି, ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ସରକାର ମାନେ ଅଛନ୍ତି। କିନ୍ତୁ ପିଲାମାନେ ଏଇ ଯେଉଁ ପ୍ରକୃତି, ଭାରତର ପ୍ରକୃତି ଅର୍ଥାତ୍ ଭାରତ ଯେଉଁ ସବୁ ପିଲାମାନେ କାର୍ଯ୍ୟ କରେ ନୁହଁ, ସେଇ ସବୁ କାର୍ଯ୍ୟ ପିଲାମାନେ କାହା ହସ୍ତରେ ନ୍ୟସ୍ତ ଥାଏ? କେନ୍ଦ୍ର ସରକାରଙ୍କ ହସ୍ତରେ ନ୍ୟସ୍ତ ଥାଏ। ତେଣୁ ଭାରତର ଆକାର ପିଲାମାନେ ସଂଘୀୟ ହେଲେ ପ୍ରକୃତି ପିଲାମାନେ ଐକିକ, ପିଲାମାନେ ସବୁ ଐକିକ ପ୍ରକୃତି ଅଟେ। 33 ନମ୍ବର କୋଶ୍ଚିନ୍, କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ରହିଛି। ପିଲାମାନେ କେନ୍ଦ୍ର ତାଲିକା ତିନି ଗୋଟି ତାଲିକା ଆମର ରହିଛି, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ତ ଏଇ କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ରହିଛି? ନା ପିଲାମାନେ କେନ୍ଦ୍ର ତାଲିକାରେ ଆମର କେତେ ଗୋଟି? ନା ପିଲାମାନେ 99 ଗୋଟି ବିଷୟ ରହିଛି। ସେଇଭଳି ପିଲାମାନେ ଦେଖ, ରାଜ୍ୟ ତାଲିକାରେ କେତେ ଗୋଟି ବିଷୟ ରହିଛି? ରାଜ୍ୟ ତାଲିକାରେ ପିଲାମାନେ ଆମର କେତୋଟି? ଟିକେ ଭାବିକି କୁହ ପିଲାମାନେ କେତୋଟି ରହିଛି? ନା ପିଲାମାନେ ରାଜ୍ୟ ତାଲିକାରେ 61 ଗୋଟି ବିଷୟ ରହିଛି ପିଲାମାନେ ବା ସ୍ଥାନ ପାଇଛି। ତ ପିଲାମାନେ 35 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ଯୁଗ୍ମ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। ପିଲାମାନେ ଯୁଗ୍ମ ତାଲିକା ସବୁଠାରୁ ଶେଷ ତାଲିକା କ'ଣ? ଯୁଗ୍ମ ତାଲିକା କେତେ ଗୋଟି ବିଷୟ? ନା ପିଲାମାନେ ଯୁଗ୍ମ ତାଲିକାରେ ଆମର 52 ଗୋଟି ବିଷୟ ସ୍ଥାନ ପାଇଛି। ମନେ ରଖ ପିଲାମାନେ, କେନ୍ଦ୍ର ତାଲିକାରେ 99 ଗୋଟି, ରାଜ୍ୟ ତାଲିକାରେ 61 ଗୋଟି, ଯୁଗ୍ମ ତାଲିକାରେ କେତୋଟି? 52 ଗୋଟି ବିଷୟ ସ୍ଥାନ ପାଇଅଛି। 36 ନମ୍ବର କୋଶ୍ଚିନ୍, ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସଂଘର୍ଷ ହେଲେ ଡ୍ୟାସ୍ ଆଇନ ବଳବତ୍ତର ରହେ। ପିଲାମାନେ ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ବିଷୟ ଉପରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଆଇନ, ରାଜ୍ୟ କ'ଣ ଆଇନ ପ୍ରଣୟନ କରିପାରିବେ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମାନେ ଆଇନ ପ୍ରଣୟନ କରିପାରିବେ। କିନ୍ତୁ ପିଲାମାନେ, ଯଦି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସଂଘର୍ଷ ହୁଏ ପିଲାମାନେ, କାହାର ଆଇନ ବଳବତ୍ତର ରହିବ ନା ପିଲାମାନେ, କେନ୍ଦ୍ର ସରକାରଙ୍କର ସେଠାରେ ବିଜୟ ହେବ ବା ପିଲାମାନେ, କେନ୍ଦ୍ର ସରକାରଙ୍କର ଆଇନ ବଳବତ୍ତର ରହିବ। 37 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ, କ'ଣ ଦେଇଛି? ଭାରତ ଏକ ଡ୍ୟାସ୍ ପ୍ରକାର ସଂଘୀୟ ରାଷ୍ଟ୍ର। ପିଲାମାନେ, ଏଇ ଭାରତବର୍ଷ ଏକ ଡ୍ୟାସ୍ ପ୍ରକାର ସଂଘୀୟ ରାଷ୍ଟ୍ର ନା ପିଲାମାନେ, କେନ୍ଦ୍ରପ୍ରସାରୀ ସଂଘୀୟ ରାଷ୍ଟ୍ର। 38 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟ ଗୁଡ଼ିକ କେଉଁ ତାଲିକା ବା ଡ୍ୟାସ୍ କ୍ଷମତାର ପରିସରଭୁକ୍ତ? କେଉଁ କ୍ଷମତା ପିଲାମାନେ ନା ପିଲାମାନେ, ଅବଶେଷ କ୍ଷମତା ବା ଅବଶିଷ୍ଟ କ୍ଷମତା ବା ଅବଶିଷ୍ଟ ତାଲିକାଭୁକ୍ତ ବିଷୟ। ପିଲାମାନେ ମନେ ରଖ, ଅବଶିଷ୍ଟ ତାଲିକା ଆମର କେତେ ଧାରା ରହିଛି ନା ପିଲାମାନେ, ଆମର ଧାରା 248ରେ କ'ଣ ଅବଶିଷ୍ଟ ତାଲିକା ଅନ୍ତର୍ଭୁକ୍ତ ପିଲାମାନେ ବା ବର୍ଣ୍ଣିତ ରହିଛି ଅବଶିଷ୍ଟ ତାଲିକା ବିଷୟରେ। ସେଇଭଳି ପିଲାମାନେ, ଆମେ ପୂର୍ବରୁ ଡିସ୍କସନ୍ କରିଛେ 148। ପିଲାମାନେ, ଏଇଟା 248 ଦେଲା। 148ରେ କ'ଣ ବର୍ଣ୍ଣିତ ଅଛି ନା ପିଲାମାନେ, ହିସାବ ରକ୍ଷକ ବା ମହାସମୀକ୍ଷକମାନଙ୍କର କ'ଣ ପିଲାମାନେ ନିଯୁକ୍ତି ବର୍ଣ୍ଣିତ ରହିଛି 148 ଧାରା। ଏବଂ ପିଲାମାନେ, 248 ଧାରା କ'ଣ ନା ପିଲାମାନେ, ଏଇ ଯେଉଁ ଆମର ଅବଶେଷ କ୍ଷମତା ରହିଛି ତାହା ବର୍ଣ୍ଣିତ ରହିଛି। ମନେ ରଖିବ ପିଲାମାନେ। 39 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ଭାରତରେ ଅବଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଛି। ପିଲାମାନେ, ଭାରତରେ ଅବଶେଷ କ୍ଷମତା କାହାକୁ ପ୍ରଦାନ କରାଯାଇଛି ବା ଅବଶେଷ କ୍ଷମତା ଉପରେ କିଏ ଆଇନ ପ୍ରଣୟନ କରିବ ନା ପିଲାମାନେ, କେନ୍ଦ୍ର ସରକାର ବା ପାର୍ଲିଆମେଣ୍ଟ ଆଇନ ପ୍ରଣୟନ କରିବ। 40 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ। ପିଲାମାନେ, କିଛି ବ୍ୟସ୍ତ ହେବାର ନାହିଁ, ସବୁ ପିଲାମାନେ ସହଜ କୋଶ୍ଚିନ୍। ପିଲାମାନେ, ଯିଏ ଏଇ ଭିଡ଼ିଓ ଗୁଡ଼ିକ ଦେଖୁଛ ପିଲାମାନେ ବା ଭିଡ଼ିଓଟିକୁ ଦେଖୁଛ, ଅତି ସହଜରେ ପିଲାମାନେ ତାର ୟୁନିଟ୍ 2ର ସର୍ଟ କୋଶ୍ଚିନ୍ରେ କିଛି ବି ଡାଉଟ୍ ରହିବନି ପିଲାମାନେ। ହେଲା ପିଲାମାନେ, ତ ଭିଡ଼ିଓଟିକୁ ଚାଲ ଶେଷ ପର୍ଯ୍ୟନ୍ତ ଦେଖ। ଦେଖ ପିଲାମାନେ, ଏବେ 40 ନମ୍ବର କୋଶ୍ଚିନ୍, ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ପିଲାମାନେ, ଦ୍ୱୈତ ସରକାର କେଉଁ ରାଷ୍ଟ୍ରରେ? ଅବଭିୟସଲି ପିଲାମାନେ, ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଳିବ। ଦ୍ୱୈତ ସରକାର କେଉଁଠି? ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଳିବ। 41 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ପିଲାମାନେ, ଅର୍ଥ କମିଶନ ବା ଅର୍ଥ ଆୟୋଗ ପିଲାମାନେ 280 ଧାରା ଅନୁସାରେ କ'ଣ ନା ପିଲାମାନେ, ସରି ପିଲାମାନେ, ଏଇଟା 280 ଧାରା ଅନୁସାରେ କିଏ ନା ରାଷ୍ଟ୍ରପତିଙ୍କ ଦ୍ୱାରା କ'ଣ ନିଯୁକ୍ତି ପାଇଥାନ୍ତି। କିଏ ପିଲାମାନେ ନା ପିଲାମାନେ, ଏଇ ଯେଉଁ ଆମର ଅର୍ଥ ଆୟୋଗ ବା ଅର୍ଥ କମିଶନ ରହିଥାନ୍ତି, ତ ସେ 280 ଧାରା ଅନୁଯାୟୀ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। 42 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, 42 ନମ୍ବର କୋଶ୍ଚିନ୍ ଦେଲା, ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଏ। ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଏ ପିଲାମାନେ କାହାକୁ ନା ପିଲାମାନେ, ଏହାର ସଠିକ୍ ଆନ୍ସର ଯୋଜନା କମିଶନକୁ ସୁପର କ୍ୟାବିନେଟ୍ କୁହାଯାଏ। ପିଲାମାନେ, ଆଉ ଗୋଟେ କଥା ମନେ ରଖ, ଏଇ ଯୋଜନା କମିଶନ ଯେଉଁ ରହିଛି ପିଲାମାନେ, ଯୋଜନା କମିଶନ ନାମ ପରିବର୍ତ୍ତନ ହୋଇକି କ'ଣ ହୋଇଛି ନା ବର୍ତ୍ତମାନ ସମୟରେ ପିଲାମାନେ ନୀତି ଆୟୋଗ ହୋଇଛି। ମନେ ରଖିବ ପିଲାମାନେ। 43 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିଲା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶାଳୀ ହୋଇ ଉଠେ। ପିଲାମାନେ, ଯେତେବେଳେ ଜରୁରୀକାଳୀନ କ୍ଷମତା ଦେଶରେ ଲାଗୁ ହୋଇଥିବ, ସେତେବେଳେ କେଉଁ ସରକାର ଅଧିକ କ୍ଷମତାଶାଳୀ ହୋଇ ଉଠନ୍ତି ନା ପିଲାମାନେ, କେନ୍ଦ୍ର ସରକାର। ହେଲା, କେନ୍ଦ୍ର ସରକାର ଅଧିକ କ୍ଷମତାଶାଳୀ ବା ପାୱାରଫୁଲ ହୋଇଯାନ୍ତି ପିଲାମାନେ ସେଇ ସମୟରେ। 44 ନମ୍ବର କୋଶ୍ଚିନ୍, ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି। ପିଲାମାନେ, 44 ନମ୍ବର କୋଶ୍ଚିନ୍ ଦେଲା, ହିସାବ ରକ୍ଷକ ଓ ମହାସମୀକ୍ଷକମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି ନା ପିଲାମାନେ, ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। କେତେ ଧାରା ପିଲାମାନେ? ଏବେ ମୁଁ ତୁମକୁ କହିଥିଲି 148 ଧାରା। ହେଲା ପିଲାମାନେ, ମନେ ରଖିବ। 45 ନମ୍ବର କୋଶ୍ଚିନ୍ ଦେଖ, ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାନ୍ତି। ପିଲାମାନେ, ପ୍ରଥମରୁ ଆମେ ପଢ଼ିକି ଆସିଛେ, ନଦୀ ଜଳ ବଣ୍ଟନ କେତେ ଧାରା ପିଲାମାନେ ନା ଧାରା 262 ପିଲାମାନେ। 46 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ତୁମର କ'ଣ ଦେଇଛି? ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିପାରନ୍ତି। ପିଲାମାନେ, ତୁମର 46 ନମ୍ବର କୋଶ୍ଚିନ୍ର ଉତ୍ତର କ'ଣ ହେଇଯିବ ନା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ରାଜ୍ୟପାଳ କ'ଣ ସଂରକ୍ଷିତ ରଖିପାରନ୍ତି। 47 ନମ୍ବର କୋଶ୍ଚିନ୍ ଦେଖ ଏବେ, ଡ୍ୟାସ୍ଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ର ସଂଘ। ପିଲାମାନେ, ସବୁ ବର୍ଷ ସର୍ଟ ଟାଇପ୍ କୋଶ୍ଚିନ୍ ବା ପିଲାମାନେ ତୁମର MCQ question ଯେଉଁ ପଡ଼ୁଛି, ସର୍ଟ କୋଶ୍ଚିନ୍ ଯେଉଁ ପଡ଼ୁଛି ତୁମର ପରୀକ୍ଷାରେ, ସବୁ ବର୍ଷ ପିଲାମାନେ ଏହି ଗୋଟିଏ କୋଶ୍ଚିନ୍ ପିଲାମାନେ ଆସୁଛି। ପିଲାମାନେ ମନେ ରଖିବ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ଅତି ସହଜ କୋଶ୍ଚିନ୍। ଡ୍ୟାସ୍ଙ୍କ ମତରେ ନା ପିଲାମାନେ, କେସି ହୋୟାରଙ୍କ ମତରେ ଭାରତ ହେଉଛି ଏକ ପିଲାମାନେ ଅର୍ଦ୍ଧରାଷ୍ଟ୍ର ସଂଘ ବା ପିଲାମାନେ ପ୍ରାୟକଳ୍ପ ରାଷ୍ଟ୍ର ସଂଘ ପିଲାମାନେ। 48 ନମ୍ବର କୋଶ୍ଚିନ୍ ଚାଲ ଦେଖ କ'ଣ ଦେଇଛି? ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। ପିଲାମାନେ, ପ୍ରଥମରୁ ଆମେ ଡିସ୍କସନ୍ କରିଥିଲେ, ସର୍ବଭାରତୀୟ ଚାକିରି ସେବା ବା ପ୍ରଶାସନିକ ସେବା ରାଜ୍ୟସଭା କେତେ ଧାରା ଅନୁଯାୟୀ ପିଲାମାନେ ସୃଷ୍ଟି କରେ ନା ପିଲାମାନେ, ଧାରା 312 ଅନୁଯାୟୀ ସୃଷ୍ଟି କରିଥାଏ। ପିଲାମାନେ, ସର୍ଟ ଟାଇପ୍ କୋଶ୍ଚିନ୍ ଏମିତି ବି ପଡ଼ିପାରେ କି 312 ଧାରା ଅନୁସାରେ କିଏ ସର୍ବଭାରତୀୟ ଚାକିରି ସୃଷ୍ଟି କରେ? ପିଲାମାନେ, କିଏ ଜାଗାରେ ଉତ୍ତର କ'ଣ ହେବ ନା ପିଲାମାନେ, ରାଜ୍ୟସଭା ହେବ ପିଲାମାନେ।
49 ନମ୍ବର କୋଶ୍ଚିନ୍, କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନ ଗଠିତ ହୋଇଥିଲା। ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 1983 ମସିହାରେ କେଉଁ କମିଶନ ଗଠିତ ହୋଇଥିଲା? ନା ପିଲାମାନେ, ସରକାରିଆ କମିଶନ ଗଠିତ ହୋଇଥିଲା। 50 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ। ପିଲାମାନେ, ଶିକ୍ଷା ତାଲିକାଟି ବା ଶିକ୍ଷା ବିଷୟଟି କେଉଁ ତାଲିକାଭୁକ୍ତ? ନା ପିଲାମାନେ, ଯୁଗ୍ମ ତାଲିକାଭୁକ୍ତ ଅଟେ। 51 ନମ୍ବର କୋଶ୍ଚିନ୍, ଭାରତୀୟ ରାଷ୍ଟ୍ରସଂଘରେ ଡ୍ୟାସ୍ ଗୋଟି ରାଜ୍ୟ ଅଛି। ପିଲାମାନେ, କେତେ ଗୋଟି ରାଜ୍ୟ? ପିଲାମାନେ ଦେଖ, ବର୍ତ୍ତମାନ ସମୟରେ ତ ଆମର 28 ଗୋଟି ରାଜ୍ୟ ଅଛି ପିଲାମାନେ, କିନ୍ତୁ ଏଠାରେ ଦେଖ ଅପସନରେ କେଉଁଠି 28 ଅଛି କି? ନା 28 ନାହିଁ ପିଲାମାନେ। ତ ଏହାର ସଠିକ୍ ଆନ୍ସର ତୁମେ କ'ଣ କହିବ? ନା ପିଲାମାନେ, 29 ନିଶ୍ଚୟ କହିବ ପିଲାମାନେ। ତ ଭାରତୀୟ ରାଷ୍ଟ୍ରସଂଘରେ ଡ୍ୟାସ୍ ଗୋଟି ରାଜ୍ୟ ଅଛି, 29ଟି। କିନ୍ତୁ ପିଲାମାନେ, ବର୍ତ୍ତମାନ ସମୟରେ ଆମର କେତୋଟି? 28ଟି ରାଜ୍ୟ ରହିଛି ପିଲାମାନେ। 53 ନମ୍ବର କୋଶ୍ଚିନ୍ ଚାଲ ଦେଖ କ'ଣ ଦେଇଛି ତୁମର। ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ପିଲାମାନେ, କେଉଁ ରାଜ୍ୟମାନଙ୍କର? ନା ବିଲୋପୀୟ ରାଜ୍ୟମାନଙ୍କର ଏକ ଅବିଲୋପୀୟ କ'ଣ ପିଲାମାନେ? ସମାହାର ପିଲାମାନେ। 54 ନମ୍ବର କୋଶ୍ଚିନ୍ ଦେଖ, ସଂସଦ କେନ୍ଦ୍ର ତାଲିକା ଓ ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। ପିଲାମାନେ, ଯେଉଁ ସଂସଦ ବା ପାର୍ଲାମେଣ୍ଟ ରହିଛି, ସେ କେନ୍ଦ୍ର ତାଲିକା ଏବଂ ଆଉ କେଉଁ ତାଲିକାଭୁକ୍ତ ବିଷୟ ଉପରେ ପିଲାମାନେ ଆଇନ ପ୍ରଣୟନ କରିଥାଏ? ନା ପିଲାମାନେ, କେନ୍ଦ୍ର ତାଲିକା ସହିତ କରିବା ସହିତ ଆଉ କ'ଣ? ନା ପିଲାମାନେ, ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। କିଏ? ନା ପିଲାମାନେ, ସଂସଦ। 55 ନମ୍ବର କୋଶ୍ଚିନ୍ ଚାଲ ଦେଖ କ'ଣ ଦେଇଛି ତୁମର। 55 ନମ୍ବର କୋଶ୍ଚିନ୍, ସପ୍ତମ ଅନୁସୂଚୀ ପିଲାମାନେ, ସମ୍ବିଧାନର ସପ୍ତମ ଅନୁସୂଚୀରେ ଡ୍ୟାସ୍ ଗୋଟି ତାଲିକା ରହିଛି? ନା ପିଲାମାନେ, ତିନି ଗୋଟି ତାଲିକା ରହିଛି। କ'ଣ କ'ଣ? ନା ପିଲାମାନେ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଯୁଗ୍ମ ତାଲିକା ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ବା 56 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି ତୁମର। ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନର ପ୍ରଭାବ କ୍ରମେ ଅନ୍ତର୍ଭୁକ୍ତ ହୋଇଛି? ପିଲାମାନେ, ଆମ ଭାରତବର୍ଷର ଯେଉଁ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥାଟା ପୃଥିବୀର କେଉଁ ସମ୍ବିଧାନରୁ ଅଣାଯାଇଛି? ନା ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ, ଅଷ୍ଟ୍ରେଲିଆ ସମ୍ବିଧାନରୁ ଅଣାଯାଇଛି ପିଲାମାନେ। 57 ନମ୍ବର କୋଶ୍ଚିନ୍ ଦେଖ, କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି? ପିଲାମାନେ, କେଉଁ ତାଲିକା କ୍ଷେତ୍ରରେ କେନ୍ଦ୍ର ସରକାର ପିଲାମାନେ ନିଶ୍ଚୟ କେଉଁ ତାଲିକା? ନା ନିଜର କେନ୍ଦ୍ର ତାଲିକାଭୁକ୍ତ ବିଷୟ ଉପରେ ସର୍ବାଧିକ ଏବଂ ପିଲାମାନେ କ'ଣ ଏକକ କ୍ଷମତା ଉପଭୋଗ କରନ୍ତି ପିଲାମାନେ। 58 ନମ୍ବର କୋଶ୍ଚିନ୍ ଦେଖ ଏବେ କ'ଣ ଦେଇଛି। ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସାମାଜିକ ନିରାପତ୍ତା ଏବଂ ପିଲାମାନେ, ସାମାଜିକ ନିରାପତ୍ତା ଏବଂ ସାମାଜିକ ବୀମା କେଉଁ ତାଲିକାଭୁକ୍ତ? ନା ପିଲାମାନେ, ଯୁଗ୍ମ ତାଲିକାଭୁକ୍ତ ବିଷୟ ଅଟେ ପିଲାମାନେ। ଏବେ ଦେଖ ପିଲାମାନେ, 59 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ, ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଲଟେରୀ କେଉଁ ତାଲିକାଭୁକ୍ତ ଅଟେ? ଲଟେରୀ ପିଲାମାନେ ତୁମର ଏଇ ରାଜ୍ୟ ତାଲିକାଭୁକ୍ତ ପିଲାମାନେ ଅଟେ ପିଲାମାନେ, ରାଜ୍ୟ ତାଲିକାଭୁକ୍ତ ବା ଅପସନ୍ II ହେଇଯିବ ପିଲାମାନେ ତୁମର ସଠିକ୍ ଆନ୍ସର। 60 ନମ୍ବର କୋଶ୍ଚିନ୍ ଦେଖ ଏବେ, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ବିଷୟ ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତରିତ ହୋଇଛି? ପିଲାମାନେ, ଏ ଯେଉଁ ଶିକ୍ଷା ବିଷୟଟି ଥିଲା ତାହା କ'ଣ ରାଜ୍ୟ ତାଲିକାରେ ଥିଲା ଏବଂ ରାଜ୍ୟ ତାଲିକାରୁ କେଉଁ ତାଲିକାକୁ ଯାଇଛି? ନା ଯୁଗ୍ମ ତାଲିକାକୁ ଯାଇଛି। ତ ସିଏ ପଚାରିଛି କେଉଁ ସମ୍ବିଧାନ ସଂଶୋଧନ ବଳରେ? ନା ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ କ'ଣ? ନା 42ତମ ସମ୍ବିଧାନ ସଂଶୋଧନ ବଳରେ ପିଲାମାନେ। ଏବେ ଦେଖ ପିଲାମାନେ, 61 ନମ୍ବର କୋଶ୍ଚିନ୍ ତୁମର କ'ଣ ଦେଇଛି। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯଥାର୍ଥତାକୁ ନିମ୍ନୋକ୍ତ କେଉଁ ଭିତ୍ତିରେ ପ୍ରତିପାଦନ କରାଯାଇପାରିବ? ପିଲାମାନେ, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯଥାର୍ଥତାକୁ ନିମ୍ନୋକ୍ତ କେଉଁ ଭିତ୍ତିରେ? ନା ପିଲାମାନେ, ତୃଣମୂଳକ ଗଣତାନ୍ତ୍ରିକ ନୀତିରେ ପିଲାମାନେ କ'ଣ ପ୍ରତିପାଦନ କରାଯାଇପାରିବ। 62 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ ତୁମର କ'ଣ ଦେଇଛି। 62 ନମ୍ବର କୋଶ୍ଚିନ୍, ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବା ମୂଳରେ ଲକ୍ଷ୍ୟ କ'ଣ ଥିଲା? ପିଲାମାନେ, କାହିଁକି ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇଥିଲା? କାହିଁକି ନା ପିଲାମାନେ, ଗଣତାନ୍ତ୍ରିକ କ୍ଷମତାର ବିକେନ୍ଦ୍ରୀକରଣ ନିମନ୍ତେ। ଏହି ଗଣତାନ୍ତ୍ରିକ କ୍ଷମତାର ବିକେନ୍ଦ୍ରୀକରଣ ନିମନ୍ତେ କ'ଣ ହୋଇଥିଲା? ନା ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇଥିଲା। ଅର୍ଥାତ୍ ପିଲାମାନେ, କିଛି କ୍ଷମତା କ'ଣ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ ଏବଂ କିଛି କ୍ଷମତା ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ, ଯାହାଦ୍ୱାରା କ'ଣ ହେବ? ନା ଗଣତାନ୍ତ୍ରିକ କ୍ଷମତାର ବିକେନ୍ଦ୍ରୀକରଣ ହେବ ପିଲାମାନେ। ତ ଏଥିପାଇଁ ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇଥିଲା। 63 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି। କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ କିଏ? ପିଲାମାନେ, କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ ପିଲାମାନେ, କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ ତୁମର କିଏ ଅଛନ୍ତି? କିଏ? ନା ପିଲାମାନେ, ପ୍ରଧାନମନ୍ତ୍ରୀ ହେଲା। କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ ପିଲାମାନେ ପ୍ରଧାନମନ୍ତ୍ରୀ, ଯାହା ପିଲାମାନେ ପୂର୍ବରୁ ନାଁ କ'ଣ ଥିଲା? ଏହାକୁ ପିଲାମାନେ ସୁପର କ୍ୟାବିନେଟ୍ ମଧ୍ୟ କୁହାଯାଉଥିଲା ଏବଂ ଏହାର ପୂର୍ବର ନାମ ଥିଲା ପିଲାମାନେ ଯୋଜନା କମିଶନ, ଯାହା ବର୍ତ୍ତମାନ ସମୟରେ ନୀତି ଆୟୋଗ ନାମରେ ପିଲାମାନେ ନାମିତ ହୋଇଛି। 64 ନମ୍ବର କୋଶ୍ଚିନ୍ ଦେଖ, ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହେଲା? ପିଲାମାନେ, ରାଜ୍ୟ ପୁନର୍ଗଠନ ଆୟୋଗ କେବେ? ନା ପିଲାମାନେ, 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଥିଲା ପିଲାମାନେ। 65 ନମ୍ବର ଅର୍ଥାତ୍ ପିଲାମାନେ 65 ନମ୍ବର କୋଶ୍ଚିନ୍ ଦେଖ ତୁମର କ'ଣ ଦେଇଛି। ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି। ପିଲାମାନେ, କେଉଁ ଅନୁସୂଚୀ ନା ଭାରତ ସମ୍ବିଧାନର ପିଲାମାନେ 11 ଅନୁସୂଚୀରେ କ'ଣ ନା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି। ପରବର୍ତ୍ତୀ କୋଶ୍ଚିନ୍, ଅର୍ଥାତ୍ ପିଲାମାନେ ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ ଦେଖ କ'ଣ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ ସମ୍ବିଧାନର କେଉଁ ଭାଗରେ ପିଲାମାନେ, କେଉଁ ଭାଗରେ ବର୍ଣ୍ଣିତ ନା ବ୍ୟବସ୍ଥାପିକା ସମ୍ପର୍କ ପିଲାମାନେ ଆମ ସମ୍ବିଧାନର 11 ଭାଗରେ ପିଲାମାନେ ବର୍ଣ୍ଣିତ। ପିଲାମାନେ, ଆଜିର ଭିଡ଼ିଓର ଅର୍ଥାତ୍ ପିଲାମାନେ ଆମେ ୟୁନିଟ୍ 2ର ସମସ୍ତ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆଶା ପିଲାମାନେ ତୁମେମାନେ କୋଶ୍ଚିନ୍ ଗୁଡ଼ିକୁ ବୁଝିପାରିଥିବ। ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ସହିତ ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, କାହିଁକି ନା ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମର ପାଠ୍ୟ ସମ୍ବନ୍ଧୀୟ ନୋଟ୍ ଏବଂ PDF ଛଡ଼ାଯାଉଛି, ଯାହାଦ୍ୱାରା ସେଗୁଡ଼ିକୁ ପଢ଼ି ମଧ୍ୟ ତୁମେମାନେ ପିଲାମାନେ ଅଧିକ ଭଲ ନମ୍ବର ରଖିପାରିବ ପିଲାମାନେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ୍ରେ ରହିଛି, ଏବେ ହିଁ ଜଏନ୍ କରନ୍ତୁ। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।